ଜୟ ଜଗନ୍ନାଥ। ତୁମେ ନୀଳ କଇଁ ରଙ୍ଗର ଛୁରୀ ମୋତେ ଚିରି ଦେଇଯାଅ, ଚାହିଁଲା ବେଳକୁ ମୁଁ ନୁହେଁ ତୁମେ ହିଁ ରକ୍ତରେ ବୁଡ଼ିଥାଅ। ଆଜ୍ଞା, କବି ରମାକାନ୍ତ ରଥ 1934 ମସିହା ଡିସେମ୍ବର 13 ତାରିଖ ଅର୍ଥାତ୍ ଆଜିର ଦିନରେ କଟକ ସହରରେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ପୈତୃକ ଘର ଥିଲା ପୁରୀ ବ୍ରହ୍ମଗିରିର ଦାମୋଦରପୁରରେ। ପିତା ଥିଲେ ଲୋକନାଥ ମହାପାତ୍ର। ରମାକାନ୍ତ ବିଭିନ୍ନ ସ୍ଥାନରେ ନିଜର ପ୍ରାଥମିକ ଶିକ୍ଷା ଓ ଉଚ୍ଚଶିକ୍ଷା ସମାପ୍ତ କରି 1957 ମସିହାରେ ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେଇଥିଲେ। ଅତ୍ୟାଧୁନିକ ଓଡ଼ିଆ କବିତାରେ କବି ରମାକାନ୍ତଙ୍କ ନୂତନ ପରମ୍ପରା ଅତ୍ୟାଧୁନିକ ତରୁଣର କବିମାନଙ୍କୁ ବିଶେଷ ଭାବରେ ପ୍ରଭାବିତ କରିଛି। ପୂର୍ବବର୍ତ୍ତୀ କବି ଓ କାବ୍ୟଶିଳ୍ପଠାରୁ ଭାଷା ପ୍ରୟୋଗରେ ଓ ଛନ୍ଦ ଯୋଜନାରେ ସେ ତାଙ୍କର ନିଜସ୍ୱ ମୌଳିକତା ପ୍ରଦର୍ଶନ କରିଛନ୍ତି। ରାଧାଙ୍କୁ ନେଇ ତାଙ୍କର ଲେଖା ଶ୍ରୀରାଧା ଓ ସପ୍ତମ ଋତୁ ଆଧ୍ୟାତ୍ମିକ ଓ ଆଧିଭୌତିକ କଳ୍ପନାର ବ୍ୟବହାର ଦେଖାଯାଏ। କବି ନିଜର ଜୀବନକାଳ ମଧ୍ୟରେ ଅନେକ ପୁରସ୍କାର ଓ ସମ୍ମାନର ଅଧିକାରୀ। ପଦ୍ମଭୂଷଣ ପୁରସ୍କାର, ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ, ସରସ୍ୱତୀ ସମ୍ମାନ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଶାରଳା ପୁରସ୍କାର, ବିଷୁବ ପୁରସ୍କାର ଏବଂ ଆହୁରି ମଧ୍ୟ ଅନେକ ପୁରସ୍କାରର ଅଧିକାରୀ। ତାଙ୍କର ରଚନା ଗୁଡ଼ିକ ମଧ୍ୟରେ ଗଳ୍ପ ସଂକଳନ ମେଘ ଓ ଅନ୍ୟାନ୍ୟ ଗଳ୍ପ, କବିତା ସଂକଳନ କେତେ ଦିନର, ଅନେକ କୋଠରୀ, ସନ୍ଦିଗ୍ଧ ମୃଗୟା, ସପ୍ତମ ଋତୁ, ସଚିତ୍ର ଅନ୍ଧାର, ସୀମାନ୍ତବାସ, ଶ୍ରୀରାଧା, ଶ୍ରୀ ପଳାତକ ଆଦି ଉଚ୍ଚକୋଟୀର କବିତା ସଂକଳନ। ତାଙ୍କର ଗୋଟିଏ କବିତା ତମେ ଚାଲିଯିବା ପରେ, ଆସନ୍ତୁ ପାଠ କରିବା। ତମେ ଚାଲିଯିବା ପରେ ସମୟ ଦିଶିଲା ଏକ ରାତି ଅଧ ବିମାନ ବନ୍ଦର। ତମେ ଚାଲିଯିବା ପରେ ସମୟ ଦିଶିଲା ଏକ ରାତି ଅଧ ବିମାନ ବନ୍ଦର। ରାତି ଭିତରକୁ ଲମ୍ବି ଯାଇଥିଲେ ନୀଳବତୀମାନ। ବକ୍ତବ୍ୟ ତ ପରିଷ୍କାର, ବତୀଙ୍କ ଉତ୍ତାରୁ ଅପ୍ରମିତ ଅନ୍ଧକାର ଘୋଟିଥିବ 14 ଭୁବନ। ନଥିବ କୌଣସି ବତୀ ନୀଳ କିମ୍ବା ଦୋସରା ରଙ୍ଗର। ବକ୍ତବ୍ୟ ତ ପରିଷ୍କାର, ବତୀ ବିନା, ତମ ବିନା ଏବଂ ଆଶା ବିନା ମୋ ଗନ୍ତବ୍ୟ ସେହି ଅନ୍ଧକାର। ଆଖି ବୁଜିଦେଲି, ପଛଆଡ଼େ ଲାଗେ କେଉଁଠାରେ ଭୀଷଣ ଯନ୍ତ୍ରଣା। ସତେ ଅବା ଭାଙ୍ଗିଗଲା ବ୍ୟୋମଯାନ ଓହ୍ଲାଇଲା ବେଳେ, ଲିଭିଗଲା ଆଲୁଅ ଓ ସରଳ ବିଶ୍ୱାସ। ହସ ନିରୁଦ୍ଦିଷ୍ଟ ହେଲା ଅପ୍ରସ୍ତୁତ ଭବିଷ୍ୟତ କୋଳେ। ସତେ ଅବା ଛାଡ଼ିଗଲା ରଙ୍ଗ ମୋର କୋଠରୀ କାନ୍ଥରୁ, ସତେ ଅବା ଚାଲିଗଲା ଓ ଶେଯ ଓଦା କେବର ବର୍ଷାରେ। ମୋତେ ଜଣାଗଲା ଆଉ ଏ କୋଠରୀ ମୋର ହୋଇନାହିଁ। ଏଠାରେ ମୁଁ ଆଗନ୍ତୁକ। ମୋ ସମୟ ନଷ୍ଟ କରେ ବସି ହସଟିଏ ଉତ୍ପାଦନ କରିବାର ବିଫଳ ଚେଷ୍ଟାରେ, ଅଥବା ଚାହୁଁଛି ଦେବି ଜୀବନ୍ୟାସ ସ୍ମୃତିକୁ, ଅଥବା ଥୁରୁଥୁରୁ ହାତେ ଗଢ଼େ ଭାଗ୍ୟକୁ ବା ତଡ଼େ ଖରାକୁ ଏଠାରୁ ମୋର ଧିକ୍କାର ଅଜସ୍ର ହାଇରେ। ତମେ ଚାଲିଯିବା ପରେ ଆଉ କିଛି ଯାଏ ଆସେ ନାହିଁ। ମୋ ଦୃଷ୍ଟି, ଶ୍ରବଣ ଆଉ ସ୍ପର୍ଶ ଶକ୍ତି ଆଦି ମୋ ଆତ୍ମୀୟତାଧୀନ ଅବା ଯାହା କିଛି ଘଟିଲା ତା ଯୋଗୁଁ। ଅସଂଯତ ମନ ଦେଖେ ଅବାସ୍ତବ ରୂପ ଧାଡ଼ି ଧାଡ଼ି। ତମକୁ ତମର ଲୁହ ଓ ଗୀତକୁ ଧ୍ୱଂସ କରୁଥିବା ସତ୍ୟର ନିର୍ମଳ ଜ୍ୟୋତି କିଏ ଯିବ ଲୋଡ଼ି? ତମେ ଦେଖିଯାଅ ତମେ ଚାଲିଯିବା ପରେ ନାନା ରୂପେ, କୌଣସି ରୂପର ଅସ୍ତିତ୍ୱ ଯଦି ଓ ନାହିଁ ବର୍ତ୍ତମାନ ଅବା ଭବିଷ୍ୟତେ। ପ୍ରତିରୂପ ଏଡ଼ିଦିଏ ତାଚ୍ଛଲ୍ୟରେ ସମୟକୁ ଯାହା ବିନା ବାକ୍ୟ ବ୍ୟୟେ ବାଣ୍ଟି ହୋଇଯାଏ ଅତୀତ କାଳ ବା ବର୍ତ୍ତମାନ କାଳ କିମ୍ବା ଭବିଷ୍ୟତ କାଳର ଖୋପରେ। ଏଠାରେ କେବଳ ଅଛି ଗୋଟିଏ ସମୟ, ସେଥିରେ ଜୀବନ ପରେ ମୃତ୍ୟୁ ନାହିଁ କିମ୍ବା ମୃତ୍ୟୁ ପରେ ପ୍ରାୟଶ୍ଚିତ ନାହିଁ। ସବୁ ମିଶାମିଶି ସେହି ସମୟରେ। ଏବଂ ଯେବେ ସେ ସମୟ ସରିଯିବ କିଛି ନଥିବ, କେବଳ ଥିବ ଅମାପ ଅନ୍ଧାର, ପ୍ରାଣହୀନ ସମୁଦ୍ର ଓ ପ୍ରାଣହୀନ ତାରାଙ୍କ ଭିତରେ। ତମେ ଚାଲିଯିବା ପରେ। ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ନିଜର ମତାମତ ଦେବାକୁ ଭୁଲିବେ ନାହିଁ। ଆଜି ପାଇଁ ରହିଲି, ନମସ୍କାର।